ଗ୍ରାମର କୁଳମଣି ଚରଣ ସଭାରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା ମହୋଦୟକୁ ଅନୁରୋଧ କରିବି, ସ୍ମୃତିଚାରଣ ପ୍ରଦାନ କରିବେ।
ତାଙ୍କର ପ୍ରିୟଜନ ଯେଉଁମାନେ ଅଛନ୍ତି, ତାଙ୍କର ବନ୍ଧୁ, ପରିବାର, ପଡ଼ୋଶୀ, ସ୍ୱଜନ ସମସ୍ତଙ୍କୁ ମୁଁ ଏଇ ସଭା ଆସରରୁ ପ୍ରଣାମ ନିବେଦନ କରିବି। ମୋର ବେଶୀ କିଛି କହିବାର ନାହିଁ। ଆମେ କକେଇଙ୍କର ପଡ଼ୋଶୀ। ସେ ତାଙ୍କ ବଡ଼ ଭାଇନା ଆମ ବାବାଙ୍କର ସାଙ୍ଗ, କ୍ଲାସମେଟ୍, ଏବଂ ତାଙ୍କର ପୁତୁରା ବାବାଜୀର ମୁଁ ହେଉଛି କ୍ଲାସମେଟ୍, ସାଙ୍ଗ। ସେ ସବୁବେଳେ ଆମକୁ ଅତି ନିଜର ବୋଲି, ନ ଡାକିଲେ ବି ସେ ଯାଆନ୍ତି ଘରକୁ। ଟିକେ ନାକୁ କ'ଣ ହେଲେ ସେ ଯିବେ, ବାଟରେ ଦେଖିଲା ମାନେ ରହିବେ। ଅତି ନିଜର ବ୍ୟବହାର କରନ୍ତି। ଆଉ ସେ ଏଭଳି ଲୋକ ଚରିତ୍ର ଥିଲେ, ସେ ଭାରି ସ୍ପଷ୍ଟବାଦୀ ଥିଲେ। ଭୁଲ ତାଙ୍କ ଦେହରେ ଯିବନି। ସବୁବେଳେ କହିବେ, ସବୁବେଳେ କହିବେ, ପିଣ୍ଟୁ, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ଏଇଟା ହେଲା। ମୁଁ ତାଙ୍କୁ ଫଲୋ କରେ ଯେ ସେ କିଭଳି ଲୋକ ଚରିତ୍ର। ସବୁବେଳେ ଭୁଲଟା ତାଙ୍କ ଦେହରେ ଯିବନି। କିଏ ଯଦି ଭୁଲ କଲା, ସେ ଖାଲି ମାନେ ବରଦାସ୍ତ କରିପାରିବେନି। ସେ ଗୋଟେ ସ୍ୱତନ୍ତ୍ର ଲୋକ ଚରିତ୍ର। ଏଇ ଯୋଉ ବାବୁ କହୁଥିଲେ, ମାନେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳ ତାହା ଜାଣିବେ। ଲୋକଟା ଯୋଉ ମରିବ, ଯଦି କଷ୍ଟ ନ ପାଇଲା, ତାହେଲେ ସେ କିଛି ପୁଣ୍ୟ କରିଛନ୍ତି ବୋଲି ତାଙ୍କ ଆତ୍ମାଟି, ଏଇ ଯୋଉ ବିଦେହ ଆତ୍ମାଟି ସଦ୍ଗତି ଲାଭ କରିବାର ସମ୍ଭାବନା ଥାଏ। ଆମେ ତ ତାର ପାରାମିଟର ନାହିଁ, ମାପି ପାରିବାନି। କିନ୍ତୁ ସେ ଏଭଳି ଲୋକ ଚରିତ୍ର ଥିଲେ। ସେ ଯୋଉ ବନ୍ଧୁ କହୁଥିଲେ, ତାଙ୍କର ଶିକ୍ଷକ ବନ୍ଧୁ, ଯେ ତାଙ୍କୁ ଆପଣ ଅନୁସରଣ କରିଥିବେ, ସେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଏଇ ସାଧାରଣ ଲୋକଙ୍କ ଭଳି ଗତିବିଧି ନଥିଲା। ସେ ସ୍ୱତନ୍ତ୍ର ଜଣେ, ଯୋଉ ବ୍ରାହ୍ମଣ ଲୋକ, ଶିକ୍ଷକ ଲୋକ ଯୋଉ ଢଙ୍ଗର ହବା କଥା, ସେ ସେଇଭଳି ଥିଲେ। ମୁଁ ବି ମାନେ ଏମିତି ଆଦା ମାନେ ଆଡୁ ସାଡୁ ଲୋକଙ୍କ ସାଙ୍ଗରେ ବି ମୁଁ ମିଶାମିଶି କରେନି ଜାଣିଶୁଣି। ସେ ଭାରି ସ୍ପଷ୍ଟବାଦୀ ଆଉ ଭାରି ଭଦ୍ର ଥିଲେ। ସେ ସବୁବେଳେ ଲୋକ ଚରିତ୍ର, ନିଜ ଚରିତ୍ରଟା ଜଗୁଥିଲେ। ତା ଭିତରେ ଗୋଟିଏ କଥା ଅନୁମାନ ହୁଏ, ସେ କେବେ ମାନେ ଅଭଦ୍ରାମି କରନ୍ତିନି, ଉଶୃଙ୍ଖଳ ହୁଅନ୍ତିନି, ଉଦ୍ଧତ ହୁଅନ୍ତିନି। ମୁଁ ତାଙ୍କଠୁ ସେ ଜିନିଷ ଶିଖିଛି। ତେଣୁ କେତେ ଭଦ୍ର ହେଇପାରିବେ ଆପଣ, ସ୍ପଷ୍ଟବାଦୀ ହେଇପାରିବେ, ଭଦ୍ର ବି ହେଇପାରିବେ। ଆଉ ସର୍ବଶେଷରେ ସେଇ ବିଦାୟ ଆତ୍ମାର ସଦ୍ଗତି କାମନା କରିବି ଏବଂ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ କାମନା କରି ବକ୍ତବ୍ୟକୁ ବିରାମ ଦଉଛି। ଯେହେତୁ ଏଇଟା ସ୍ମୃତିଚାରଣ ସଭା, ବହୁତ ଲୋକ କହିବାକୁ ଅଛନ୍ତି, ତ ଆମେ ସଂକ୍ଷେପରେ କହିବା। କହି ବସିଲେ ତ ବହୁତ ଜିନିଷ, ପ୍ରବଚନ ଭଳିଆ। ଭାଇ ବହୁତ ଭଲ ଭଲ କଥା କହୁଥିଲେ, କିନ୍ତୁ ସମୟ ସଂକ୍ଷେପ। ଧନ୍ୟବାଦ, ଏତିକି ମୁଁ।